ଚିନ୍ମୟ, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି କି ମୋ ସରକାର ଲୋକଙ୍କ ପାଇଁ କାମ କରୁଛି। ମୋ ସରକାର କରୋନା ସମୟରେ ବନ୍ଦ ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଖୋଲାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓର ଅଧିକାରୀ 6 ମାସ ଭିତରେ ଅନେକ ଗୁଡ଼ିଏ ସ୍ଥାନ ବୁଲିଛନ୍ତି ଏବଂ ଇଏ ସ୍ପଷ୍ଟ କରିଛନ୍ତି କି ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ସବୁବେଳେ ମୋ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି।
ଦେଖନ୍ତୁ ସୁଶ୍ରୀ, ଆପଣ ଯଦି ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଶୂନ୍ୟକାଳରେ ଯେଉଁଭଳିଆ ଭାବରେ ତାଙ୍କ ବିବୃତ୍ତି ରଖିଲେ ଏବଂ ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ କରିଦେଲେ ଯେ ତାଙ୍କ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛି। ଯେତେବେଳେ ଲୋକମାନଙ୍କ ଯେମିତି କୌଣସି ଅସୁବିଧା ନ ହେବ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବ, ଏ କଥାକୁ ବାସ୍ତବ ରୂପ ଦିଆହେଇଛି, କେବଳ କଥା କୁହାଯାଉନି। ଏବଂ ବିରୋଧୀ ଯେଉଁଭଳିଆ ଭାବରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ଏବଂ ଖୁସି ପ୍ରକାଶ କରୁନାହାନ୍ତି, ସେ କଥାର ମୁହଁତୋଡ଼ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ କହିଛନ୍ତି, ଏଇ ଯେଉଁ ସିଏମ୍ଓ ଅଫିସ ଯେଉଁ ଲୋକଙ୍କ ପାଖକୁ ଯାଉଛି, କାହିଁକି ଯାଉଛି? କାରଣ ଆପଣ ଜାଣିଥିବେ, ଯେତେବେଳେ କୋଭିଡ଼ ପାଇଁ ଯେଉଁ 2 ବର୍ଷ ଧରି ଯେଉଁଭଳି ଭାବରେ କୋଭିଡ଼ କଟକଣା ରହିଲା, ସିଏମ୍ ଅଫିସକୁ ଲୋକ ଆସିପାରିଲେ ନାହିଁ ଏବଂ ଅସୁବିଧାର ସମ୍ମୁଖୀନ ହେଲେ। ବର୍ତ୍ତମାନ ସିଏମ୍ ଗ୍ରିଭାନ୍ସ ସେଲ୍ ଯେଉଁଟା ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ସେଟା ସିଏମ୍ଓ କାମ କରୁଛି ସେଥିପାଇଁ। ଏବଂ ଯେଉଁଥିପାଇଁ କି ସିଏମ୍ଓ, ମୁଁ ନିର୍ଦ୍ଦେଶ ଦେଲି ସିଏମ୍ଓଙ୍କୁ ଯେ ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କ ସମସ୍ୟାର ସମାଧାନ କର। ଏବଂ ଯେଉଁଥିପାଇଁ କି ସିଏମ୍ଓ ଅଫିସ ଲୋକଙ୍କ ପାଖକୁ ଯାଇଥିଲା ଏବଂ ଯେଉଁ ତଥ୍ୟ ଦେଇଛନ୍ତି, 190ଟି ସ୍ଥାନକୁ ସିଏମ୍ଓ ଅଫିସ ଯାଇକି ପହଞ୍ଚି ଲୋକଙ୍କ ଠାରୁ ଗ୍ରିଭାନ୍ସ ଆଣିଛି। ଏବଂ ସେ ଗ୍ରିଭାନ୍ସର ଯଦି ଦେଖିବେ, ପାଖାପାଖି ଯଦି ଦେଖିବେ ଯେ ତା ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି, 57,442ଟି ଅଭିଯୋଗ ଗ୍ରହଣ କରାଯାଇଛି। ଏବଂ ଯାହାକୁ 6 ମାସ ଭିତରେ ଏଇ ଯେଉଁ ଅଭିଯୋଗ ବିଭିନ୍ନ ସ୍ଥାନ ବୁଲିକି, କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି ସିଏମ୍ଓ ଅଫିସ ପ୍ରତ୍ୟେକ ଦିନ 3ରୁ 5ଟି ସ୍ଥାନକୁ ଗସ୍ତ କରୁଥିଲେ ଏବଂ ସେଠି ଗସ୍ତ କରିକି ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ ସମସ୍ୟା ବୁଝୁଥିଲେ, ତାର ସମାଧାନ ମଧ୍ୟ ଗ୍ରାଉଣ୍ଡ ଉପରେ, ସ୍ପଟ ଉପରେ କରୁଥିଲେ। ଏବଂ ଯେଉଁ ଅଭିଯୋଗ ମୋ ପାଖକୁ ଆସିଲା ପାଖାପାଖି 57,442ଟି, ସେଥିରୁ 43,536ଟିର ତାର ସମାଧାନ ମଧ୍ୟ ସରିଛି। ଆଉ ଯେଉଁଗୁଡ଼ିକ ରହିଛି ତାକୁ ଯୁଦ୍ଧକାଳୀନ ଭିତରେ ସେ ସମସ୍ୟାର ସମାଧାନ କରାଯିବ। କାରଣ ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ଲୋକମାନେ ଆଗରୁ ଆସୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, ଏବେ ସିଏମ୍ଓ ଯାଉଛି ଲୋକଙ୍କ ପାଖକୁ। ଏଥିରେ ଦେଖାଯାଇଛି ଯେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ 190ଟି ଲୋକେସନରେ ଏଇ ସିଏମ୍ଓ ଅଫିସ ଗଲା, ଗ୍ରିଭାନ୍ସ ଶୁଣିଲା ଲୋକଙ୍କ ପାଖରୁ, ସେଥିରେ ଲୋକମାନେ ଖୁସି ଅଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଷ୍ଟେଟମେଣ୍ଟରେ ଶେଷ ଧାଡ଼ିରେ ଲେଖିଛନ୍ତି ଯେ ଯେହେତୁ ଲୋକଙ୍କ ପାଖକୁ ଯାଉଛନ୍ତି, ତେଣୁ ଅପୋଜିସନ୍ ମାନେ ଏଥିରେ ଖୁସି ହେବା, ଲୋକମାନେ ଯେହେତୁ ଖୁସି, ଅପୋଜିସନ୍ ମାନେ ମଧ୍ୟ ଲୋକଙ୍କ ପାଇଁ ଖୁସି ହୁଅନ୍ତୁ, ସେଥିରେ ନାଖୁସ ନ ହୁଅନ୍ତୁ। ଏବଂ ମୋ ସରକାର ଲୋକଙ୍କ ପାଇଁ କାମ କରୁଛି ଏବଂ କରୁଥିବ ମଧ୍ୟ। ଏବଂ ମୋ ନିର୍ଦ୍ଦେଶରେ ଯେହେତୁ ସିଏମ୍ଓ ଅଫିସ ଯାଉଥିଲା ଲୋକଙ୍କ ପାଖକୁ।
ଏବଂ ପରୋକ୍ଷରେ ଆମେ ଚିନ୍ମୟ କହିବା କି ଲଗାତାର ବିରୋଧୀ ଯେଉଁ ପ୍ରଶ୍ନ ଉଠାଉଥିଲେ, ସିଏମ୍ଓ ଲୋକଙ୍କ ନିକଟକୁ ଯିବା, ଅଭିଯୋଗ ଶୁଣିବା ମାତ୍ରେ ହିଁ ସମସ୍ୟାର ସମାଧାନ ହେବା, ତାକୁ ନେଇ ଯେଉଁ ରାଜନୀତି ଲଗାତାର କିଛି ଦିନ ଧରି ଚାଲିଥିଲା, ତାକୁ ମୁଖ୍ୟମନ୍ତ୍ରୀଙ୍କର ମୁହଁତୋଡ଼ ଜବାବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ କଥା ବିରୋଧୀମାନଙ୍କୁ କହିଛନ୍ତି, ଯଦି ଲୋକଙ୍କ ସମସ୍ୟା ଦୂର ହେଉଛି, ଲୋକଙ୍କ ସମସ୍ୟା ବୁଝାଯାଉଛି, ଲୋକଙ୍କ ସମସ୍ୟାର ସମାଧାନ କରାଯାଉଛି ଏବଂ ମୋ ସରକାରର ମୂଳ ଲକ୍ଷ୍ୟ ହେଉଛି ଯେ ଲୋକଙ୍କର ସୁଖ ଦୁଃଖର ସାଥୀ ହେବା ଏବଂ ଏଇଟା ହେଉଛି ଲୋକଙ୍କ ସରକାର। ତେଣୁ ଲୋକଙ୍କ ସରକାର ଯେତେବେଳେ ମୋ ନିର୍ଦ୍ଦେଶରେ ସିଏମ୍ଓ ଅଫିସ ଯାଉଛି ଲୋକଙ୍କ ପାଖକୁ, ତାହେଲେ ଆପଣମାନେ ଏଥିରେ ଲୋକମାନେ ଖୁସି ହେଉଛନ୍ତି, ଆପଣମାନେ ତେଣୁ ଖୁସି ହୁଅନ୍ତୁ, କାରଣ ଆମେ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ସମସ୍ତେ ହେଉଛନ୍ତି ଲୋକଙ୍କର ସେବକ। ଏବଂ ଆପଣ ଯେଉଁ କଥାକୁ ନେଇକି ଲେଖିବେ, ବିରୋଧୀ ଯେଉଁଭଳି ଭାବରେ ଭିତ୍ତିହୀନ ଅଭିଯୋଗ ସବୁ କରୁଥିଲେ, ତାର ମଧ୍ୟ ମୁଖ୍ୟମନ୍ତ୍ରୀ ଜବାବ ଦେଇଛନ୍ତି। ଯେଉଁ ଗସ୍ତ ଖର୍ଚ୍ଚ, ସିଏମ୍ଓ ଗସ୍ତ ଖର୍ଚ୍ଚକୁ ନେଇକି ପ୍ରଶ୍ନ ଉଠାଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ସେ କଥାରେ କହିଛନ୍ତି ଯେ 40 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହୋଇଛି। ଏବଂ ଯେଉଁଥିପାଇଁ କି ଲୋକ ଯେତେବେଳେ ବିଭିନ୍ନ ସମୟରେ ଲୋକଙ୍କ ପାଖକୁ ଯାଉଛି, 190ଟି ଲୋକେସନ୍ ପାଖକୁ ଯିବାକୁ ପଡ଼ୁଛି। ଲୋକ ଯେଠି ମାଲକାନଗିରି ହେଉ, ମୟୂରଭଞ୍ଜ ହେଉ, କୋରାପୁଟ ହେଉ, ସୁନ୍ଦରଗଡ଼ ହେଉ, ଅବା କଟକ, ଭୁବନେଶ୍ୱର, ଅନୁଗୁଳ ହେଉ କି ଢେଙ୍କାନାଳ ହେଉ କି ସମ୍ବଲପୁର ହେଉ, କଳାହାଣ୍ଡି ହେଉ, ସବୁଠି ଲୋକଙ୍କ ଘର ପାଖରେ, ଲୋକଙ୍କ ଦୁଆର ପାଖରେ ପହଞ୍ଚି ସିଏମ୍ଓ ଅଫିସ। ଏବଂ ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ସମସ୍ୟା ଦୂର କରିବା, କାରଣ ଲୋକଙ୍କର ଇଏ ହେଉଛି ସରକାର, ତେଣୁ ଲୋକଙ୍କ କଥାରେ ମୋ ସରକାର ଚାଲୁଛି। ତେଣୁ ଆପଣମାନେ ଯେହେତୁ ଲୋକଙ୍କ ପାଖକୁ ସରକାର ଗଲେ, ସିଏମ୍ଓ ଅଫିସ ଗଲେ, ଲୋକମାନେ ଖୁସି ହେଲେ, ଆପଣମାନେ ସେଥିରେ ନାଖୁସ ହୁଅନ୍ତୁ ନାହିଁ, ବରଂ ଆପଣମାନେ ଖୁସି ହୁଅନ୍ତୁ, କାରଣ ଆପଣମାନେ ବି ଲୋକଙ୍କ ସେବକ। ତେଣୁ ମୁଁ ଯେହେତୁ ମୋ ସରକାର ହେଉଛି ଲୋକଙ୍କ ସରକାର, ତେଣୁ ଲୋକଙ୍କ କାମ କରିବା ପାଇଁ ସିଏମ୍ଓ ଅଫିସ ଯାଇଥିଲା। ବର୍ତ୍ତମାନ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯେଉଁଟାକି ବର୍ତ୍ତମାନ ସିଏମ୍ଓ କଣ୍ଟ୍ରୋଲ କରୁଛି ଏବଂ ସିଏମ୍ଓ ଅଫିସ ତାକୁ ସିଧାସଳଖ ଦେଖୁଛି ଏବଂ ତତ୍କ୍ଷଣାତ ମଧ୍ୟ ତାର ସମାଧାନ କରାଯାଉଛି। ଆପଣ ଜାଣିଥିବେ, ଯେତେବେଳେ ସିଏମ୍ ଅଫିସ୍ ବିଭିନ୍ନ ଜିଲ୍ଲାରେ ଗସ୍ତ କରୁଥିଲେ, ବିଭିନ୍ନ ବ୍ଲକରେ ବିଭିନ୍ନ ସ୍ଥାନରେ ସଭା ସମିତି କରୁଥିଲେ, ସିଧାସଳଖ କହୁଥିଲେ ଯେଉଁଠି ଚାଷୀମାନଙ୍କର ସମସ୍ୟା ଅଛି, ଯେଉଁ ଯେଉଁ ବ୍ୟକ୍ତିମାନେ ଯେଉଁ ଯେଉଁ ସମସ୍ୟା ନେଇକି ଆସିଛନ୍ତି ତାର ତୁରନ୍ତ ସମାଧାନ କରାଯାଇଛି। 7 ଦିନ ମଧ୍ୟରେ ଚାଷୀମାନଙ୍କର ସମସ୍ୟାର ସମାଧାନ କରାଯାଇଛି। ଏବଂ ବିରୋଧୀ ଯେହେତୁ ଆକୁ ନେଇକି ଗୋଟେ ଜେଲସି ଫିଲ୍ କରୁଛନ୍ତି ଏବଂ ବିରୋଧୀ ଯେଉଁଭଳିଆ ଭାବରେ ଆକୁ ନେଇକି ଯେଉଁଭଳିଆ ଲୋକଙ୍କ କାମ ସମାଧାନ ରହିଯାଉଛି, ଲୋକମାନେ ଖୁସି ଅଛନ୍ତି, ତାକୁ ବିରୋଧୀ ସହିପାରୁନାହାନ୍ତି, ଯେଉଁଥିପାଇଁ କି ବିରୋଧୀ ଏ ପ୍ରସଙ୍ଗକୁ ନେଇକି ରାଜନୀତି କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ପ୍ରସଙ୍ଗକୁ ନେଇକି ଆପଣମାନେ ରାଜନୀତି କରନ୍ତୁ ନାହିଁ। ଏକଥା ବିଧାନସଭାର ପବିତ୍ର ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି।
ନିଶ୍ଚିତ ଭାବରେ। ଏବଂ ଯେତେବେଳେ କୋଭିଡ ସମୟ ଥିଲା ଚିନ୍ମୟ, ସେ ସମୟରେ ମଧ୍ୟ ଯେଉଁ ଅଧିକାରୀମାନଙ୍କ କଥା କୁହନ୍ତୁ, ସେମାନଙ୍କ ମଧ୍ୟ ଘରକୁ ଘର କିଭଳି ଯାଇଥିଲେ, ପ୍ରତ୍ୟେକ ଜିଲ୍ଲାକୁ ଯାଇଥିଲେ, ସେଠିକାର ସ୍ଥିତିକୁ ମଧ୍ୟ ଦେଖିଥିଲେ, ଯାହାଫଳରେ ଗୋଟେ ବହୁତ ବଡ଼ ଭୂମିକା ରହିଥିଲା ଯେ ଜଲ୍ଦି କେମିତି ସବୁ ପ୍ରକାରର ସମାଧାନ ହୋଇପାରିବ ଏବଂ ଅନେକ ଗୁଡ଼ିଏ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ମଧ୍ୟ ସାହାଯ୍ୟ କରିବ।
ଲୋକଙ୍କ ସରକାର, ଯେଉଁଥିପାଇଁ କି ଲୋକଙ୍କ ପାଖକୁ ସିଏମ୍ ଅଫିସ୍ ଯାଇଛି, କାରଣ ଲୋକ ଆଉ ଗ୍ରିଭାନ୍ସ ସେଲ୍କୁ ଆସିବେନି, ସେ କଳାହାଣ୍ଡି ହଉ କି ମୟୂରଭଞ୍ଜ।
ବୋଧେ ପୁରା ଭାରତବର୍ଷରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଲୋକସେବା। ସେଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି, ଲୋକ ଗଣତନ୍ତ୍ରରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସେବା କରାଯାଉଛି। ସେଇଥିପାଇଁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆଶୀର୍ବାଦ କରୁଛନ୍ତି। ଆମେ ଆଜି ପୁନଃ କହିବାକୁ ଚାହୁଁଛୁ କି ପ୍ରଜାତନ୍ତ୍ରରେ, ଗଣତନ୍ତ୍ରରେ, ଲୋକତନ୍ତ୍ରରେ ଲୋକମାନେ ହେଲେ ସର୍ବୋପରି।
ଶୁଣୁଥିଲେ ଯାହା କହୁଥିଲେ ବିଜେଡ଼ିର ବିଧାୟକମାନେ ଯେଉଁ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଲୋକଙ୍କ ପାଇଁ ଆମ କାମ କରୁଛୁ, ଗଣତନ୍ତ୍ର ମାଲିକ ଯେହେତୁ ଆମେ ମାନେ ସମସ୍ତେ ସେବକ, ତେଣୁ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସେବା କରୁଛୁ। ଯେଉଁ ସିଏମ୍ଓ ଅଫିସ୍ ଯେଉଁଭଳିଆ ଭାବରେ ଗ୍ରିଭାନ୍ସ ଶୁଣୁଥିଲା, ବିଭିନ୍ନ ଜିଲ୍ଲା ଗସ୍ତ କରିକି ଯେଉଁ 190ଟି ସ୍ଥାନରେ ସିଏମ୍ଓ ଅଫିସ୍ ଯେଉଁଠି ଅଭିଯୋଗ କରି ଶୁଣାଣି କରିଥିଲା ଏବଂ ଲୋକଙ୍କ ସମସ୍ୟା ମଧ୍ୟ ସମାଧାନ କରିଥିଲା, ପାଖାପାଖି 43,000ରୁ ଅଧିକ ସମସ୍ୟାର ସମାଧାନ ହେଇଛି, 57,000ରୁ ଅଧିକ ସମସ୍ୟା ମଧ୍ୟ ଆସିଥିଲା। ତେଣୁ ଏଥିରେ ବିରୋଧୀମାନେ ଆକୁ ନେଇକି ରାଜନୀତି ନ କରନ୍ତୁ, ଏହାକୁ ଲୋକଙ୍କ ସମସ୍ୟା ଯେହେତୁ ସମାଧାନ ହେଉଛି, ବିରୋଧୀମାନେ ଖୁସି ପ୍ରକାଶ କରନ୍ତୁ, ଏକଥା ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି।
ନିଶ୍ଚୟ ଚିନ୍ମୟ, ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଲୋକଙ୍କ ପାଖରେ ସିଏମ୍ଓ ପହଞ୍ଚୁଛି, ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ଗୁରୁତ୍ୱ ଦିଆଯାଇଛି। କାରଣ ସବୁବେଳେ ଚିନ୍ମୟ ଆମେ ଦେଖିଛୁ ରାଜ୍ୟର ଉନ୍ନତି କେମିତି ହେବ, ଲୋକଙ୍କ ସମସ୍ୟାର କେମିତି ସମାଧାନ କରାଯାଇପାରିବ, ଇଏ ହିଁ ଏକମାତ୍ର ସ୍ୱାର୍ଥ ବିଜୁ ଜନତା ଦଳର।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ ଯେ ସବୁବେଳେ ବିଜୁ ଜନତା ଦଳର ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ, ତୃଣମୂଳ ସ୍ତରର ସାଧାରଣ କର୍ମୀଙ୍କୁ ସବୁବେଳେ କହନ୍ତି ଯେ ଆମର ମାଲିକ ହେଉଛନ୍ତି ଲୋକମାନେ, ଲୋକମାନଙ୍କର ସେବା କର ଏବଂ ଯେତେ ଅଧିକ ସମୟ ଲୋକମାନଙ୍କୁ ଆପଣ ସମୟ ଦିଅ, ଲୋକଙ୍କ ସମସ୍ୟାର ସମାଧାନ। ଆପଣ ଜାଣି ଲୋକଙ୍କ ପାଖକୁ ଗଲା, ଲୋକଙ୍କର ଅଭିଯୋଗ ଶୁଣିଲା, ଲୋକଙ୍କ ଅଭିଯୋଗର ସମାଧାନର ବାଟ କାଢ଼ିଛି, ତାକୁ ବିରୋଧୀ ତାଙ୍କୁ ଅସହ୍ୟ ହେଲା ଏବଂ ବିରୋଧୀ ତାକୁ ନେଇକି କେବଳ ଘନ ଘନ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ବିଭିନ୍ନ ମିଥ୍ୟା ଅଭିଯୋଗ ମଧ୍ୟ ଆଣିଲେ ଏବଂ ଆକୁ ନେଇକି ରାଜନୀତିର ପଶାପାଲି ଖେଳିଲେ, ରାଜନୀତି କରିବାକୁ ଚେଷ୍ଟା କଲେ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ ରାଜନୀତି କରନ୍ତୁନି, ଆପଣମାନେ ଲୋକଙ୍କ କାମ ଯେହେତୁ ହେଉଛି, ଲୋକଙ୍କ ଦୁଃଖ ଦୂର ହେଉଛି, ଲୋକଙ୍କ ସମସ୍ୟା ଦୂର ହେଉଛି, ସେଥିରେ ଆପଣମାନେ ଖୁସି ହୁଅନ୍ତୁ, କାରଣ ଲୋକମାନେ ଏଥିରେ ଖୁସି ହେଉଛନ୍ତି। କାରଣ ଯେତେବେଳେ ମୁଁ ଦେଖିଲି ସିଏମ୍ ଅଫିସ୍ ଯେତେବେଳେ ଲୋକଙ୍କ ଅଭିଯୋଗ ଶୁଣିଲା, ଲୋକମାନଙ୍କର ଦେଖାଗଲା ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଥିଲା, ଲୋକମାନେ ସେଥିରେ ଖୁସି ପ୍ରକଟ କରିଥିଲେ। ଆପଣ ବି, ଆମେ ମଧ୍ୟ, ମୁଁ ନିଜେ ମଧ୍ୟ ସାମିଲ ହୋଇଥିଲି ବିଭିନ୍ନ ସ୍ଥାନରେ, ନୟାଗଡ଼ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଯେତେବେଳେ ସିଏମ୍ ଅଫିସ୍ ଯାଇଥିଲା, ଲୋକଙ୍କ ଶୁଣାଣି କରୁଥିଲା, ଆମେ ଦେଖିଥିଲୁ ସିଏମ୍ ଅଫିସ୍
ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ସମାଧାନ କରାଯାଉଛି ଏବଂ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଅଭିଯୋଗକୁ ସର୍ବୋତ୍ତମ ଉପାୟରେ ସମାଧାନ କରିବା। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।